ବଲିଉଡର ଲୋକପ୍ରିୟ ତାରକା କାର୍ତ୍ତିକ ଆର୍ୟନ ନିକଟରେ ରିଲିଜ୍ ହୋଇଥିବା ତାଙ୍କ ଅଭିନୀତ ସତ୍ୟପ୍ରେମ କି କଥା ସିନେମାକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଫିଲ୍ମଟି ବକ୍ସ ଅଫିସରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଅଫ୍ ମେଲବୋର୍ଣ୍ଣରେ କାର୍ତ୍ତିକ ଆର୍ୟନଙ୍କ ଏହି ବ୍ଲକବଷ୍ଟର ଫିଲ୍ମର ସ୍କ୍ରିନିଂ କରାଯାଇଥିଲା। ଏହି ସମୟରେ ଅଭିନେତା ବହୁତ ଖୁସି ଓ ଉତ୍ସାହିତ ଥିଲେ। ମେଲବୋର୍ଣ୍ଣରେ କାର୍ତ୍ତିକ ତାଙ୍କ ଅଷ୍ଟ୍ରେଲୀୟ ପ୍ରଶଂସକଙ୍କ ସହ କଥାବାର୍ତ୍ତା କରିବାର ସୁଯୋଗ ପାଇଥିଲେ। କିନ୍ତୁ ଏହି ସମୟରେ କାର୍ତ୍ତିକଙ୍କ ସହ ଏମିତି କିଛି ଘଟିଲା, ଯାହା ହୁଏତ ସେ କେବେ ଭାବିନଥିବେ। ଏମିତିକି ସେଠାରେ ଉପସ୍ଥିତ କେହି ବି ଫ୍ୟାନ୍ ଏମିତି କିଛି ହେବ ବୋଲି ଭାବିନଥିବେ। ଏହି ଇଭେଣ୍ଟରେ କାର୍ତ୍ତିକ ସିନେମାକୁ ନେଇ ନିଜର ଅନୁଭୂତି ବଖାଣୁଥିବା ବେଳେ ହଠାତ୍ ଜଣେ ମହିଳା ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହି ସମୟର ଭିଡିଓକୁ କାର୍ତ୍ତିକ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ଭିଡିଓରେ ଜଣେ ମହିଳା ପ୍ରଶଂସକ ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଉଥିବାର ନଜର ଆସିଛନ୍ତି। ତେବେ ବିବାହ ପାଇଁ ଏଭଳି ପ୍ରସ୍ତାବ ପାଇବା ପରେ କାର୍ତ୍ତିକ କିଛି ସମୟ ପାଇଁ ଚକିତ ହୋଇଯାଇଥିଲେ ଏବଂ ଲାଜେଇକି ହସି ଦେଇଥିଲେ। ଏହାପରେ ସେ ସେହି ମହିଳା ପ୍ରଶଂସକଙ୍କୁ ଆଲିଙ୍ଗନ କରିଥିଲେ। ଏହି ଭିଡିଓକୁ ସେୟାର କରି କାର୍ତ୍ତିକ କ୍ୟାପସନରେ ଲେଖିଛନ୍ତି, "ଏଠାରେ ମୋର କହିବା ବନ୍ଦ ହୋଇଯାଇଛି।" ତେବେ ପୂର୍ବରୁ ମଧ୍ୟ କାର୍ତ୍ତିକ ଆଇଏଫ୍ଏଫ୍ଏମ୍ର ଅଂଶ ହେବା ନେଇ ଅନୁଭୂତି ସେୟାର କରିଛନ୍ତି। ସେ କହିଛନ୍ତି, "ମେଲବୋର୍ଣ୍ଣରେ ଭାରତୀୟ ଚଳଚ୍ଚିତ୍ର ମହୋତ୍ସବରେ ଅଂଶଗ୍ରହଣ କରି ମୁଁ ବହୁତ ଉତ୍ସାହିତ। ମେଲବୋର୍ଣ୍ଣରେ ଏହା ମୋର ପ୍ରଥମ ଥର ଏବଂ ମୋ ପାଇଁ ଏକ ବିଶେଷ ମୁହୂର୍ତ୍ତ।" କାର୍ତ୍ତିକଙ୍କ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। Bureau report, mobile news 24x7।
Say thank you for the character Veer from Love Aajkal.
Oh, thank you.
I fell in love with you after watching that movie.
Oh, thank you.
I know I will never get a chance to ask this question ever again. Will you marry me?
ये तो सीधा आपने आज ही एक यहाँ पे प्रेम कथा पूछ रहे हैं, एक आपने शादी का प्रपोजल दिया। यहाँ हो क्या रहा है मीतू जी? हाँ, बट यहाँ स्वयंवर लग रहा है मेरा। हाँ, yeah, that's a great welcome to Melbourne. But मैं कैसे बोलूँ ये कैमरा पे आपको कि मैं अभी, you can get a hug for sure. Thank you so much. Thank you.